1000 କୋଟି ଟଙ୍କାର ହେରିଟେଜ ଡେଭଲପମେଣ୍ଟ ଫଣ୍ଡ ଆରମ୍ଭ କରାଯିବ। ଓଡ଼ିଆ ଭାଷାର ବିକାଶ ପାଇଁ 100 କୋଟି ଟଙ୍କାର ଓଡ଼ିଆ ଶାସ୍ତ୍ରୀୟ ଭାଷା ପାଣ୍ଠି ଗଠନ କରାଯିବ। ପଶ୍ଚିମ ଓଡ଼ିଶାର ଭାଷାଗୁଡ଼ିକର ବିକାଶ ପାଇଁ ସମ୍ବଲପୁର ୟୁନିଭର୍ସିଟିରେ ଏକ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରାଯିବ। ଗବେଷଣା ଓ ବିକାଶ ପାଇଁ 25 ଲକ୍ଷ ଟଙ୍କାର କର୍ପସ୍ ଫଣ୍ଡ କରାଯିବ। ନୂଆ ସରକାରର ପ୍ରଥମ କ୍ୟାବିନେଟ୍ ମିଟିଂରେ ଏହି ରେଭଲ୍ୟୁସନାରୀ ମ୍ୟାନିଫେଷ୍ଟୋକୁ ଓଡ଼ିଶା ସରକାରଙ୍କ ନୀତି ଭାବରେ ଗ୍ରହଣ କରାଯିବ। ଏହା ହେବ ମୋର ନବୀନ 5T guarantee manifesto.